ନମସ୍କାର, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ମନୋଜା। ପୋଲିସ କବ୍ଜାରେ ଜୀବନ୍ତ ବୋମା, ଗୁଳି ଓ ଦେଶୀ ବନ୍ଧୁକ ସହ ଅସାମାଜିକ ବ୍ୟକ୍ତି। କଳାହାଣ୍ଡି ଜିଲ୍ଲା ମ.ରାମପୁର ଥାନା ପୋଲିସ ସେହି ଅଞ୍ଚଳର ଜଣେ ହାଡକୋର ଅସାମାଜିକ ବ୍ୟକ୍ତି ହେମନ୍ତ ସାହୁଙ୍କୁ ଜୀବନ୍ତ ବୋମା, ଗୁଳି ସମେତ ଦେଶୀ ବନ୍ଧୁକ, ଭୁଜାଲି ସହିତ ଗିରଫ କରିଥିବା କଳାହାଣ୍ଡି ପୋଲିସ ଏସ୍ପିଙ୍କ ସୂତ୍ରରୁ ପ୍ରକାଶ। ଗତ 20 ସକାଳେ ମ.ରାମପୁର ଥାନା ପୋଲିସ ନିୟମିତ ପେଟ୍ରୋଲିଂ କରୁଥିବା ସମୟରେ ନିକଟସ୍ଥ ମୋହନଗିରି ପାଜିବାହାଲ ରାସ୍ତାରେ OD 08 M 3632 number ବାଇକ୍ରେ ଜରି ବସ୍ତାରେ କିଛି ଜିନିଷ ବାନ୍ଧି ଯାଉଥିବା ପାଇଥିଲେ। ଅଟକିବାକୁ କହିବା ପରେ ସମ୍ପୃକ୍ତ ବ୍ୟକ୍ତି ଦ୍ରୁତ ଗତିରେ ପଳାଇ ଯାଉଥିବା ବେଳେ ପୋଲିସ ପକ୍ଷରୁ ତାକୁ କବ୍ଜା କରାଯାଇଥିବା ପ୍ରକାଶ। ସମ୍ପୃକ୍ତ ହେମନ୍ତ ସାହୁଙ୍କ ନାମରେ ମ.ରାମପୁର ଥାନା, ଭବାନୀପାଟଣା ସଦର ଥାନା, ବାଲିଗୁଡ଼ା ଥାନାରେ କେସ୍ ଥିବାର ଏବଂ ସେ ପୋଲିସର ୱାଣ୍ଟେଡ୍ ଥିବା ଜଣାପଡ଼ିଥିଲା। ସମ୍ପୃକ୍ତ ହେମନ୍ତର ବାଇକ୍ରେ ଥିବା ବସ୍ତାରେ ଦେଶୀ ବନ୍ଧୁକ, ଗୁଳି, ବୋମା, ଭୁଜାଲି ତଥା ଦେଶୀ ପାଉଚ ମଦ ପୋଲିସ ଜବତ କରିବା ସହ ହେମନ୍ତକୁ ଗିରଫ କରିଥିବା ଜଣାପଡ଼ିଛି। ହେମନ୍ତର ନାମରେ ମ.ରାମପୁର ଥାନାରେ କେସ୍ ନମ୍ବର 130/2021 ଆଇପିସି ଧାରା 341, 323, 379, 506, 34 ଧାରା, କେସ୍ ନମ୍ବର 72/2020 ଆଇପିସି 294, 323, 353, 506, 34 ଧାରା ତଥା 25 ଆର୍ମସ ଆକ୍ଟ, ଭବାନୀପାଟଣା ଥାନା କେସ୍ ନମ୍ବର 91/2018 ଆଇପିସି 457, 380 ଧାରା ଓ ବାଲିଗୁଡ଼ା ଥାନା କେସ୍ ନମ୍ବର 146 200 2019 ଆଇପିସି 452, 341, 323, 392, 394, 354, 506, 34 ଆଇପିସି ତଥା 25, 27 ଆର୍ମସ ଆକ୍ଟ ଏବଂ ଚାର୍ଜ ସିଟ୍ ନମ୍ବର 81 26/5/2020ରେ କେସ୍ ରହିଥିବା ପୋଲିସ ସୂତ୍ରରୁ ପ୍ରକାଶ। କଳାହାଣ୍ଡିରୁ ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍।